ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଖୁସି ଆପଣମାନଙ୍କୁ ସ୍ୱାଗତ କରୁଛି ଖୁସି ଲାଇଫ୍ ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ। ଆଉ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ଆଉ ମୁଁ ବି ସେମିତି ଟିକେ ଟିକେ ଭଲ ଅଛି। ଆଉ ଆଜି ହେଉଛି ମାନେ କ'ଣ କହିବି, ଆପଣମାନେ ମୋତେ ଦେଖୁଛନ୍ତି, ମୁଁ ମାନେ କ'ଣ ଏମିତି ରେଡ଼ି ଫେଡ଼ି ହେଇକି ଭିଡ଼ିଓ କରୁଛି। ତ ମୁଁ ଆଜି ଆକ୍ଚୁଆଲି ଯାଉଛି ଫ୍ରେଣ୍ଡମାନଙ୍କ ସହ ପଞ୍ଚଲିଙ୍ଗେଶ୍ୱର। ଆଜି ଗୋଟେ ଫ୍ରେଣ୍ଡର ବର୍ଥଡ଼େ ଅଛି, ମାନେ ମୋର କ୍ଲୋଜ୍ ଫ୍ରେଣ୍ଡର, କଲେଜ ଫ୍ରେଣ୍ଡ, ମାନେ କ୍ଲୋଜ୍ ଫ୍ରେଣ୍ଡ, ତାର ବର୍ଥଡ଼େ ଅଛି। ତ ସେଇ ଖୁସିରେ ଆମେମାନେ କିଛି ଫ୍ରେଣ୍ଡ ମିଶିକି ଯାଉଛୁ, ହେଉଛୁ ମାନେ ପଞ୍ଚଲିଙ୍ଗେଶ୍ୱର ଯିବୁ ବୁଲିବା ପାଇଁ। ଆମକୁ ତ ଏମିତି ବହୁତ କମ୍ ଅକେଜନ୍ ମିଳେ, ମାନେ ବହୁତ କମ୍ ଆମମାନଙ୍କୁ ଟାଇମ୍ ମିଳେ ଯେ ଆମେମାନେ କେଉଁଠି ଫ୍ରେଣ୍ଡମାନଙ୍କ ସହ ଯିବୁ ବୁଲିବା ପାଇଁ। ତ ଆଜି ବହୁତ ଦିନ ପରେ ମାନେ କ'ଣ ପୁଣି ଗୋଟେ ସେମିତି ଦିନ ଆସିଛି, ଯାହା ହଉ ତା ବର୍ଥଡ଼େ ଅଛି ବୋଲି ଆମେମାନେ ସମସ୍ତେ ଫ୍ରେଣ୍ଡ ମାନେ ମିଶିକି ସାଙ୍ଗରେ ବୁଲିବା ପାଇଁ ଯାଇପାରୁଛୁ। ତ ମୋତେ ବହୁତ ଖୁସି ଲାଗୁଛି। ତ ଆମେ ମାନେ କ'ଣ, ମୁଁ ପଞ୍ଚଲିଙ୍ଗେଶ୍ୱର ଗଲେ ସେଠି ଆମେମାନେ ଫ୍ରେଣ୍ଡ ମାନେ ମିଶିକି କେମିତି କ'ଣ ଏନ୍ଜୟ କରୁଛୁ, କେମିତି କ'ଣ ବୁଲାବୁଲି କରୁଛୁ, ମୁଁ ସେସବୁ ଆପଣମାନଙ୍କୁ ସେୟାର କରିବି। ଆଉ ଯଦି ମାନେ କ'ଣ କହିବି, ଆପଣମାନେ ମୋ ଭିଡ଼ିଓକୁ ଶେଷ ଯାଏ ଦେଖିବେ। ଆଉ ହଁ, ଆଉ ଗୋଟେ କଥା, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଦେଖିକି ଜାଣିଥିବେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ। ତ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ହେଉଛି ମାନେ କ'ଣ, ମାନେ ନୀଳଗିରିକୁ ଯିବା ବାଟରେ ତ ବହୁତ ସୁନ୍ଦର ସୁନ୍ଦର ମାନେ ଭ୍ୟୁ ପଡ଼େ, ଆଉ ସେ ଭ୍ୟୁ ଗୁଡ଼ା ଦେଖିବା ପାଇଁ ବହୁତ ବ୍ୟୁଟିଫୁଲ୍ ହେଇଥାଏ। ଆଉ ତ ଯେଉଁମାନେ ପଞ୍ଚଲିଙ୍ଗେଶ୍ୱର ଆସିଛନ୍ତି, ତ ସେମାନେ ତ ଜାଣିଥିବେ। ଆଉ
ଏଇ ଭିଡ଼ିଓରେ ମୁଁ ଯେତେବେଳେ ମୋର ଇଣ୍ଟ୍ରୋ ସୁଟ୍ କରୁଥିଲି, ସେତେବେଳେ ମୋର ମାନେ କ'ଣ ଯେଉଁ ଫ୍ରେଣ୍ଡ ସହିତ ଯିବି, ସେ ଫ୍ରେଣ୍ଡର କଲ୍ ଆସିଯାଇଥିଲା। ତ ସେଥିପାଇଁ ମୁଁ ଭିଡ଼ିଓଟାକୁ ମାନେ ରଖିଦେଇଥିଲି। ଆଉ ମାନେ କ'ଣ କହିବି, ବହୁତ ଚଟପଟରେ ବାହାରି ତା ସହିତ ବାହାରି ଆସିଲି। ଆଉ ଭିଡ଼ିଓ ବନେଇନି। ବାଟରେ ଆସିଲା ବେଳେ ମୁଁ ଆଉ ବେଶୀ ଭିଡ଼ିଓ ବନେଇନି। ବାସ୍ ଏମିତି କିଛି ଦୃଶ୍ୟକୁ ମୁଁ କ୍ୟାପଚର୍ କରିବା ପାଇଁ ଚେଷ୍ଟା କରୁଛି, ଯେଉଁଟାକି ମୁଁ କହିଥିଲି ମାନେ ଯେ ନୀଳଗିରିକୁ ଗଲାବେଳକୁ ବହୁତ ସୁନ୍ଦର ସୁନ୍ଦର ଭ୍ୟୁ ମାନେ ବାଟରେ ପଡ଼େ। ତ ସେଇ ମାନେ ଏଇ ଦୃଶ୍ୟ ଗୁଡ଼ାକୁ ମୁଁ ଆପଣମାନଙ୍କୁ ଦେଖେଇବି ବୋଲି ବାସ୍ ମୁଁ କିଛିଟା ସର୍ଟ ସର୍ଟ କ୍ଲିପ୍ ନେଇଛି। ତ ଆପଣମାନେ ମୋତେ କମେଣ୍ଟରେ କୁହନ୍ତୁ, ଏଇସବୁ ଦୃଶ୍ୟ ଆପଣମାନଙ୍କୁ କେମିତି ଲାଗୁଛି। ମୋତେ ତ ବହୁତ ସୁନ୍ଦର ଲାଗେ ଆଉ ମୋତେ ବହୁତ ଭଲ ଲାଗେ।
ପାହାଚ ଚଢ଼ି ଚଢ଼ି ପୁରା ଝାଳରେ ପୁରା ଓଦା।
ଆକ୍ଚୁଆଲି ବୁଲାବୁଲି ସବୁ ସରିଲା ଆଉ ଫ୍ରେଣ୍ଡ ମାନେ ସବୁ ଆଗରେ ଚାଲୁଛନ୍ତି, ମୁଁ ପଛରେ ଚାଲିଛି, ଯେହେତୁ ମୁଁ ଭିଡ଼ିଓ ମାନେ କରୁଛି ବୋଲି ସେଇଥିପାଇଁ। ଆଉ ତାପରେ ମୁଁ ଜାଣିନି ମୁଁ ଭିଡ଼ିଓରେ କେତେ କ'ଣ କ୍ୟାପଚର୍ କରିପାରିଛି। ଆଉ ଆମେ ଆଜି ମାନେ କ'ଣ ପୂଜା ବି କଲୁ, ସେଥିପାଇଁ ଟୀକା ଲାଗିଛି। ଆଉ ମୋ ଟୀକାଟା ବଙ୍କା ମାନେ ତେଢ଼ା ହେଇଛି। ତ ଦେଖାଯାଉ ଏବେ କ'ଣ ଖାଇବୁ କି କ'ଣ କରିବୁ, ଆଉ ଟିକେ ଭୋଗ ଟିକେ କିଣାକିଣି କରିବୁ, ତାପରେ ଘରକୁ ଯିବୁ। ଏଇ ଜାଗାଟା ମସ୍ତ ଲାଗୁଛି।
ଆମର ବୁଲାବୁଲି ସରିଲା ଆଉ ଏଇଠି ଆମେ ହେଉଛୁ ଗୋଟେ ରେଷ୍ଟୁରାଣ୍ଟରେ ବସିଛୁ। ଯେହେତୁ ଆଜି ମୋ ଫ୍ରେଣ୍ଡର ବର୍ଥଡ଼େ, ତ ସେ ଆମମାନଙ୍କୁ ଟ୍ରିଟ୍ ଦେଉଛି। ଆଉ ଏଇଠି ବାସ୍ ଆଉ ଦୁଇ ଜଣଙ୍କ ଫ୍ରେଣ୍ଡ ପାଇଁ ୱେଟିଂ, ମାନେ ୱେଟ୍ କରୁଛୁ। ଆଉ ଏଇଟା ହେଲା ହେଉଛି ମୋ ଫ୍ରେଣ୍ଡର ଆଜିକା ପାଇଁ ମାନେ ବର୍ଥଡ଼େ କେକ୍। ଆଉ ତା ବର୍ଥଡ଼େ କେକ୍ଟା କେମିତି ଲାଗୁଛି, ଆପଣମାନେ ପ୍ଲିଜ୍ ଟିକେ କମେଣ୍ଟ କରିକି କୁହନ୍ତୁ। ମୋତେ ତ ବହୁତ ଲାଗୁଛି, ମାନେ ବହୁତ ବଢ଼ିଆ ଲାଗୁଛି। ଆଉ ଆପଣମାନେ ପ୍ଲିଜ୍ ତାକୁ ବର୍ଥଡ଼େ ୱିଶ୍ ବି କରିଦିଅନ୍ତୁ ମୋ ଫ୍ରେଣ୍ଡକୁ।
ଫାଇନାଲି ମୁଁ ଏବେ ବୁଲି ବୁଲାକି ଘରେ ଆସିକି ପହଞ୍ଚିଗଲି। ଆଉ ଦେଖିପାରୁଥିବେ ମୋ ଚୁଟି ମୁଟି ଅବସ୍ଥା ସବୁ କ'ଣ ହେଇଛି। ତ ୟା ପରେ ବାସ୍ ମୁଁ ଖାଲି ଡ୍ରେସ୍ ଚେଞ୍ଜ କରିଦେବି ଆଉ ଟିକେ ରେଷ୍ଟ ନେବି। ତ ଆଶା କରୁଛି ମୋର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଉ ମୋ ଭିଡ଼ିଓରେ କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତ ମୁଁ ଆଉ ବେଶୀ କିଛି କହୁନି, ମୋତେ ବହୁତ ଟାୟାର୍ଡ଼ ଲାଗିଲାଣି। ଏବେ ପାଇଁ ମୁଁ ରହୁଛି। ପୁଣି ଆପଣମାନଙ୍କ ସହ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ବାଏ।